ଆଳୁ ତରକାରୀ ଭଲ ଲାଗିଲା ବେଟା ତୋତେ? ହଁ, କେନ୍ତା ଲାଗିଲା କହିଦେ ତ।
Yummy, yummy, tasty, tasty.
High friends, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ଟାଇମ୍, ମୁଁ ସବୁ କାମ ସରିଗଲାଣି, ପୂଜାପୂଜି, ଚାହା ବି ପିଇ ସାରିଲୁଣୁ ଆଜି ସମସ୍ତେ। ଏଇଟା ଦେଖନ୍ତୁ, ସୁଜି ଉପମା କରାହେବ। ସୁଜିକୁ ଭଜା ହେଉଛି। ସୁଜିକୁ ଭଲରେ ଟିକେ ଭାଜି ଦିଏ। ଏଠି ସୁଜି ଉପମା କରିବା ଲାଗି ମୁଁ ଟିକେ କଖାରୁ, ଟିକେ କଷି ବାଇଗଣ ଥିଲା, ଏଇଟା ପିଆଜ ଫାଳେ, ଭୃସଙ୍ଗ ପତ୍ର ଆଉ ଚଣା ଟିକେ କାଟି ଦେଇଛି। ମାନେ ସବୁ ପରିବା ପତ୍ର କାଟି ସାରିଲେଣି। ମୋର ଉପମା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆଉ ଆମ ଭଣଜା କ୍ରିଷ୍ଣା ପଖାଳ ଖାଇବୁ ଯାଉଛୁ। ତ ଏଇଟା ଟମାଟୋ ଟିକେ ପୋଡ଼େଇ ଦେଇଛି। ତ ଇଏ ହେଉଛି ଆମ ଭଣଜାଙ୍କର ଥାଳି ପ୍ଲେଟ୍, ଯେଉଁଥିରେ ସେ ଚକଟିବେ। ମୋତେ ବଡ଼ି ପସନ୍ଦ ନାହିଁ, ତେଣୁକରି ଖାଲି ମୋର ବଡ଼ି, ଟମାଟୋ ଆଉ ପିଆଜ ଖାଇବୁ। ଡାଲି ସରିଲାଣି। ଆଉ ଏଇଟା କୋଶିଲା ଶାଗକୁ ପିଆଜ ଆଉ ବଡ଼ି ଦେଇକିରି ଭାଜି ଦେଇଛି ଟିକେ। ଆଉ ଏଇଟା ମୂଳା, ଆଳୁ, ବାଇଗଣ ଏମିତି କରିକିରି ବେସର ଟିକେ କରିଦେଇଛି ଟମାଟର ଦେଇକିରି। ତ ଏଇଟା ଲେମ୍ବୁ ବହୁତ ସାରା ଥିଲା ଘରେ, ମା ତାକୁ କାଟି ଦେଇଛନ୍ତି। ଗୋଟେ ଜିନିଷ ହେବ, କ'ଣ ହେବ ଯାଉଛି, କ'ଣ ହେବ ଆପଣମାନେ ଜାଣିପାରୁଥିବେ। ତ ମୁଁ ଏଇଟା ସବୁ ଲେମ୍ବୁକୁ ମୋତେ ମା କହିଥିଲେ ଚିପୁଡ଼ି ଦେବା ପାଇଁ। ମୁଁ ଖରାବେଳେ ଶୋଇପଡ଼ିଲି ଆଉ ଚିପୁଡ଼ି ପାରିନଥିଲି, ତେଣୁକରି ମୁଁ ବର୍ତ୍ତମାନ ଯାଉଛି ତାକୁ ସବୁ ଚିପୁଡ଼ି ଦେବି, ତାପରେ ଯାଇକିରି ଏଥର କରିବା। ତାକୁ ଆମେ ବେଶୀ ଚିପୁଡ଼ିବାନି। ବେଶୀ ଚିପୁଡ଼ିଲେ ତାପରେ ଜାଣିଛନ୍ତି ତ, ଲେମ୍ବୁ ଚିପୁଡ଼ିଲେ କ'ଣ ପିତା, ତେଣୁକରି ବେଶୀ ଚିପୁଡ଼ିବାନି। ଯେତିକି ରସ ବାହାରୁଛି ସେତିକି ଖାଲି ଚିପୁଡ଼ିବା ଆଉ ତାପରେ ଫୋପାଡ଼ି ଦେବା। ଦେଖନ୍ତୁ, ସବୁ ଲେମ୍ବୁକୁ ମୁଁ ଭଲରେ ଚିପି ସାରିଲିଣି। ତ ଏଥିରେ ଯେଉଁ ମଞ୍ଜି ଅଛି ତାକୁ ଟିକେ ଗଲେ ଛାଣିଦେବା ଲେମ୍ବୁ ପାଣିକୁ, ରସକୁ। ଆଉ ଏସବୁ ଚୋପା ଗୋଟେ ଡାଲାରେ ମୁଁ ରଖିଦେଉଛି। ଏ ଚୋପା ବି କ'ଣ କରନ୍ତି ତ ମୁଁ ଜାଣିଛି, ବାକି ମୁଁ ଟିକେ ଭଲରେ ଜାଣିନି ବୋଲିକିରି, ନହେଲେ ଏ ଚୋପାର ବି ୟୁଜ୍ ହେଇପାରନ୍ତା, କିନ୍ତୁ ଆମେ ଆକୁ ଫୋପାଡ଼ିବୁ। ଏଇଟା ଦେଖନ୍ତୁ, କଞ୍ଚା ଲଙ୍କା, ପୁରା ଗୋଟା କଞ୍ଚା ଲଙ୍କା, ବଡ଼ ବଡ଼ ଲଙ୍କା। ତାକୁ ମା କ'ଣ କରିଛନ୍ତି ଦେଖନ୍ତୁ, ମଝିରୁ ଗୋଟେ ଫାଳ କରିଛନ୍ତି। ମାନେ ଯେଉଁଥିରେ ବି ଆପଣମାନେ କରିପାରିବେ, ପନିକିରେ ଟିକେ ଟିକେ କାଟି ପାରିବେ, ଆଉ ନହେଲେ ଚକୁରେ ପୁରା ଗୋଟେ ଫାଳ ଟିକେ ଖାଲି କାଟିବେ, ନହେଲେ ଛୁଞ୍ଚିରେ ଏମିତି ପୁରା ଗୋଟେ ଗାର ପକାଇ ପାରିବେ। ତାକୁ କରିକିରି ପୁରା ଢେଣ୍ଟା ସହିତ ଏଟାକୁ ସୋରିଷ ତେଲରେ ୟାକୁ ଲଙ୍କା ଗୁଡ଼ିକୁ ସବୁ ସନ୍ତୁଳି ଦେଇଛନ୍ତି। ତ ସାଙ୍ଗମାନେ, ସନ୍ଧ୍ୟାର 5:30 ହେଇଗଲା। ଏଇଟା ମୁଁ ଅଟା ଟିକେ ଚକଟି ଦେଲି। ମୋ ପୁଅର ପସନ୍ଦ ମିଠା ସୁଜି ଟିକେ କହିଥିଲା ସେ, ତେଣୁକରି ତା ଲାଗି ମିଠା ସୁଜି ଟିକେ କରିଥିଲି, କରିଦେଉଛି। ଏଇଟା ମିଠା ସୁଜି ଟିକେ ବସେଇ ଦେଇଛି। ବର୍ତ୍ତମାନ ମୋ ଭଣଜା ଆଉ ବାବୁ ଖାଇବେ ମିଠା ସୁଜି, ଦି ଭାଇଙ୍କ ଲାଗି ହେଇଗଲାଣି। ଆମର ବସିଛି ଚାହା, ନାଲି ଚାହା, ମା ମୁଁ ପିଇବୁ। ତ ଆମେ ଆଜି ଗୋଟେ ଭଲ ଆଳୁ ମସଲା କରିବା। ଏଇଟା ଛୋଟ ଛୋଟ ଆଳୁ ଆଣିଥିଲେ, ତ ତେଣୁକରି ଛୋଟ ଛୋଟ ଆଳୁକୁ ରାନ୍ଧିବା, ମସଲା ଗୋଟା ମସଲା କରିବା। ତାକୁ ମୁଁ ନ ସିଝେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ସିଝେଇ ଦେଲି ଟିକେ। ମସଲା କରିବା ଲାଗି ମୁଁ କାଟି ଦେଇଛି ଗୋଟେ ପିଆଜ, ଟିକେ ଅଦା, 6 7 8 କୋଲ ରସୁଣ ଆଉ ଗୋଟେ ଟମାଟୋ। ତ ଚାଲନ୍ତୁ କରିବା ପ୍ରସ୍ତୁତ। ତ ମୁଁ କଡ଼େଇରେ ଟିକେ ତେଲ ଗରମ କରିଦେଇଛି, ସେଥିରେ ରସୁଣ ଟିକେ ପ୍ରଥମେ ପକାଇଦେଲି। ରସୁଣ ଟିକେ ଭାଜି ହେଇ ଆସିଲାଣି, ମୁଁ ସେଥିରେ ଛଡ଼େଇ ରଖିଥିବା ବାଦାମକୁ ପକାଇଦେଲି। ଆପଣ ବାଦାମ ବଦଳା କାଜୁ ବି ବ୍ୟବହାର କରିପାରିବେ। ମୋ ପାଖରେ କାଜୁ ନାହିଁ, ତେଣୁକରି ବାଦାମକୁ ବ୍ୟବହାର କଲି। ବାଦାମକୁ ଆଗରୁ ଭାଜିକିରି ଆପଣ ସେଥିର ତାର ଚୋପା ଛଡ଼େଇ ବି ପାରନ୍ତି। ମୁଁ ସେଇଥିରେ ଦେଇଦେଉଛି, ମୁଁ ଚୋପା ଆଉ ଛଡ଼େଇ ପାରିବିନି। ତ ବାଦାମ ଟିକେ ଭାଜି ହେଇଯାଉ। ବାଦାମ ଦେଖନ୍ତୁ ଭାଜି ହେଇଗଲାଣି, ଫୁଟୁଛି। ତ ମୁଁ କାଟି ରଖିଥିବା ପିଆଜକୁ ପକାଇ ଦେଉଛି ତା ଉପରେ। ପିଆଜକୁ ବି ଟିକେ ଭଲରେ ଭାଜିଦେବା। ପିଆଜ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି ତା ଉପରେ ପକାଇଦେବା। ସେଥିରେ ଟିକେ ଲୁଣ ଆମେ ଦେଇଦେବା, ଟମାଟୋ ନରମ ହେଇଯିବ। ତାପରେ ମୁଁ ଯେଉଁ ଅଦା କାଟିକି ରଖିଥିଲି ତାକୁ ବି ପକାଇଦେଲି, ତାକୁ ଟିକେ ଭଲରେ ଭାଜିଦେବା। ଏ ଟମାଟୋଟି ନରମ ହେବା ପାଇଁ ଟିକେ ଅପେକ୍ଷା କରିବା, ଟମାଟୋ ଟିକେ ନରମ ହେଇଯାଉ। ଦେଖନ୍ତୁ, ଟମାଟୋ ପୁରା ନରମ ହେଇଗଲାଣି। ତ ତାକୁ ଆମେ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ମସଲା ଥଣ୍ଡା ହେଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଆଳୁ ବି ଥଣ୍ଡା ହେବାରେ ଅଛି, ଏଇଟା ମସଲା ବି ଥଣ୍ଡା ହେଉଛି। ତ ଥଣ୍ଡା ହଉ ହଉ ଆମେ ଚାଲନ୍ତୁ ରୁଟି କରିଦେବା।
ରୁଟି ଲାଗି ସବୁ ପ୍ରସ୍ତୁତ ଅଛି। ଅଟା ବି ଚକଟା ହେଇଥିଲା ସନ୍ଧ୍ୟାବେଳୁ। ଦେଖନ୍ତୁ, ଅଟା ଚକଟିଲେ କେମିତି ଫୁଲିକିରି ରହିଯାଏ ଆଉ ଏମିତି ଜାକିଲେ କେମିତି ଉଠିଯାଏ। ତ ତେଣୁକରି ସନ୍ଧ୍ୟାବେଳେ ଚକଟି ଦେଲେ ଅଟାଟା ଆଉ ରୁଟିଟା ବି ଭଲ ହୁଏ। ତ ମୋର ରୁଟି କରା ସରିଗଲା। ଏଇଟା ଯେଉଁ ମସଲା ମୁଁ ଭାଜିଥିଲି, ସେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ସବୁ ଗ୍ରାଇଣ୍ଡର ଜାରକୁ ଦେବା। ଏଥିରେ ଆମେ ଟିକେ ବି ପାଣି ଦେବାନି। ତ ତାକୁ ଚାଲନ୍ତୁ ବାଟିଦେବା ମସଲାଟାକୁ। ଦେଖନ୍ତୁ, ମୁଁ ବାଟିଦେଲି। ଚେଷ୍ଟା କରିବେ ପୁରା ଚିକଣ କରିବା ଲାଗି। ତ ମୋର ବି ପୁରା ଚିକଣ ହେଇଯାଇଛି ବଟା ମସଲା। ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଯାଉଛି ଛଡ଼େଇଦେବି ସବୁ। ସାଙ୍ଗମାନେ, ଦେଖନ୍ତୁ, ମୋର ସବୁ ବର୍ବାଦ ହେଇଗଲା। ଛୋଟ ଆଳୁ ଥିଲା, ମୁଁ ତାକୁ ପୁଣି ପ୍ରେସର କୁକର୍ରେ ସିଝେଇ ଦେଲି। ଗୋଟେ ସିଟି ମରେଇଲି ମରିବାଟା, କିନ୍ତୁ ତଥାପି ସବୁ ଦେଖନ୍ତୁ, ଆଳୁ ଟିକେ ବହୁତ ଟିକେ ବର୍ବାଦ ହେଇଗଲା। କିଛି ନାହିଁ, କରିବା। ମୋ ଭଳିଆ ଭୁଲ ଆପଣମାନେ କରିବେନି। ଏମିତି ଛୋଟ ଆଳୁକୁ କେବେ ପ୍ରେସର କୁକର୍ରେ ସିଝେଇବେନି। କଡ଼େଇରେ ଯଦି ହାଲକା ଟିକେ ବାମ୍ଫ ଗୋଟେ ଦେଲେ ହେଲା, ତ କଡ଼େଇରେ ସିଝେଇ ଦେବେ, ବହୁତ ବଢ଼ିଆ। ମୁଁ ପଶୁ, ତେଣୁକରି ଆକୁ ସିଝେଇଲି ଇଏରେ। ଆଉ ଦେଖନ୍ତୁ, ସବୁ ବର୍ବାଦ। ଚାଲନ୍ତୁ, କିଛି ନାହିଁ, ତରକାରୀଟା ଆଜି କରିଦେବା। ତେଲ ଗରମ ହେଇଗଲା। ମୁଁ ସେଥିରେ କିଛି ଗୋଟା ମସଲା ପକାଉଛି, ଯେମିତିକି ଗୋଟେ ତେଜପତ୍ର, ଗୋଟେ ଦୁଇଟା ଛୋଟ ଅଳେଇଚ, ଡାଲଚିନି ଗୋଟେ, ଚାରିଟା ଲବଙ୍ଗ, ତାକୁ ପକାଇଦେବା। ପକାଇଦେଲି। ତାପରେ ସେଥିରେ ଯେଉଁ ଜିରା ଟିକେ ଫୁଟେଇଦେବା। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଲି ମସଲା, ତାକୁ ପକାଇଦେବା। ତାକୁ ଟିକେ ଭାଜିଦେବା। ତାପରେ ଆମେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇବା। ମୁଁ ଟିକେ ଲୁଣ ଦେଇଥିଲି, ତଥାପି ଆଉ ଟିକେ ଲୁଣ ଦେଇଦେଇଛି। ଲୁଣ ଟିକେ ଦେଲେ ଆଳୁ ଭିତରେ ଭେଦିବ। ମସଲା ଟିକେ ଲୁଣିଆ ହେଲେ ଚଳିବ। ତାପରେ ସେଥିରେ ଟିକେ ଧନିଆ ପାଉଡ଼ର ପକାଇବା ଆଉ ଟିକେ ଜିରା ପାଉଡ଼ର ପକାଇଦେବା। ତ ଆମେ ଆକୁ ଟିକେ ସମୟ କଷିବା, ମସଲାଟାକୁ ଭାଜିଦେବା। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲାଣି। 5 ମିନିଟ୍ ପରେ ମୁଁ ତାକୁ କାଢ଼ିଛି ଯେ ବର୍ତ୍ତମାନ ମୁଁ ମୋର ପ୍ରିୟ ସବଜି ମସଲା ଟିକେ ପକାଇଦେଲି ସେଥିରେ। ହେଇଗଲା ମସଲା। ସେଥିରେ ଯେଉଁ ରଖିଥିଲି ଆଳୁ ଛଡ଼େଇକି, ତାକୁ ପକାଇଦେଲି। ତ ଆଳୁକୁ ଟିକେ ମସଲା ସହିତ ଭଲରେ ଭାଜିଦେବା। ତରକାରୀ ତ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ବେଶୀ ଝୋଳ କରିବିନି ତରକାରୀକୁ, ଟିକେ ଖାଲି ପାଣି ଦେଇ ଦେଉଛି ଟିକେ। ଆପଣ ଆପଣଙ୍କ ହିସାବରେ କରିବେ। ତ ଏଇଟା ତରକାରୀ ଝୋଳ ହେଲେ ତ ଭଲ ଲାଗିବନି, ସେମିତି ମସଲା ହିଁ ଥିବ। ବାସ୍ ଟିକେ ପାଣି ଦେଇଦେଲି ଆଉ ତାକୁ ଟିକେ ଗୋଳେଇକିରି ରଖିଦେଲି। ଶେଷରେ ମୁଁ ସେଥିରେ ଢେର ସାରା ଧନିଆ ପତ୍ର ପକାଇଦେଲି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଆଳୁ ମସଲା।
ଆପଣ ଦେଖୁଛନ୍ତି।
ମାମା ଘରେ ମାଡ଼ ହଉଛନ୍ତି।
ମାମା ଘରେ।
ସ୍ୱାଗତ ଭାଇ ଡରି ଯାଉଛନ୍ତି, ଆପଣ ଦେଖୁଛନ୍ତି, ଖାଲି ନାଚୁଛନ୍ତି। ସ୍ୱାଗତ ଭାଇ ଡରି କରି ପଲଉଛନ୍ତି, ଆପଣ ଦେଖୁଛନ୍ତି। अब स्वागत नेपाक जोश में। ହାତ କେନା ମୁଡୁଛେ ଦେଖ ରେ। ଏଇଟା ସବୁ ମାମୁକେ ଦେଖା ଭାଇ।
ଫଟୋ ଫଟୋ ଫଟୋଟେ ଉଠାଉଛି, ଫଟୋ।
ଏଟା ବିଛି ବିଛି ବିଛି, ଏଟା ବିଛି, ଏଟା ବିଛି, ଏଟା ବିଛି, ଏଟା ବିଛି।
ଦେଖ, ଏ ରେତ ରେତ। ଏ ଆପଣ ମାନେ ଦେଖୁଛନ୍ତି।
ବିଛି, ଏଟା ବିଛି। ନା, ଏଟା ବିଛି। ମୋର ଧରବ କି ଆମର ମୋର ପଟି ଦି ଆପଡ଼ି ଦେଲା ନା ହୁଏ, ବିଲକୁଲ ନା ହୁଏ।
ସ୍ୱାଗତ ହାରିଗଲା, ସ୍ୱାଗତ ହାରିଗଲା, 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 ହାରିଗଲା।
ये बैग, ये बैग, ये।
ମାଉସୀମାନଙ୍କୁ ତୋର ମାମା ବି ସବୁ ମଗେଇ
ମୋ ବାପା।
ହଁ ପରା।
ମୋର ମା କେ।
ହଁ, ତୋର ମା ବି ଓଇ।
ମତେ କେମିତି ମଖାବେ ରେ? ବାକି ମୋ ଗୋଡ଼ ହାତ ଚିପି, ମୋ ହାତ ଚିପି ଦେଇଛନ୍ ବଲ ତ। ତୁ ଯେତେବେଳେ ଜନ୍ମ ହେଇଥିଲୁ କି ନାଇଁ, ତୋ ଦାଦା ମତେ ହେନ୍ତା ରାତି ଯାକ ଚେତିକି ଦେଇଥିଲେ। ମୋ ପାଖରେ ମୋ ହାତ ହେରିକା ସବୁ ଚିପା ଚିପି କରିଦେଇଥିଲେ। ନା ଏବେ କାଟି ହେନ୍ତି ଖାଇଦିଅ ଛାଲି ସହିତ। କେମିତି ଲାଗିଲା କହ, ସତ ସତ କହ।
ସତ ସତ କହିବେ, ମୋତେ ଥଣ୍ଡା ହେଇଯାଇନି ହେଲେ ଟିକେ ମୁହଁକେ ଭଲ ଲାଗିଲା।
ତମକୁ କେମିତି ଲାଗିଲା କୁହ ତରକାରୀ?
ତରକାରୀ ଭଲ ଲାଗିଲା, ବାକି ରୁଟି ଜାଗାରେ ପରଟା ହେଇଥିଲା ଟିକେ ଭଲ ଲାଗିଥିଲା।
ଭଲ ଲାଗିଥାନ୍ତା। ଆଶା ବହୁତ ନାହିଁ ତ। ତରକାରୀ ସମସ୍ତଙ୍କୁ ଭଲ ଲାଗିଲା। ଠିକ୍ ଅଛି ସାଙ୍ଗମାନେ, ଆମେ ବହୁତ ସାରା ମସ୍ତି ମଜା କରିଦେଲୁ, ଅମୃତଭଣ୍ଡା ବି କାଟିକି ଖାଇଦେଲୁ ରାତିରେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ଚାଲିଲୁ ଶୋଇବା ପାଇଁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ। ଆମ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।